ବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଭିନ୍ନ ଏକ କଥାବସ୍ତୁକୁ ଆମେ ଆଜିର ଭାଗରେ ସ୍ଥାନିତ କରିବା ବା ଆଲୋଚନା ସଂକ୍ଷେପରେ ଜାରି ରଖିବା। କଥାବସ୍ତୁଟି ହେଉଛି କ'ଣ ନା, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ବୁଝେଇଛନ୍ତି ତିନି ଗୁଣର କଥା। ତିନି ଗୁଣ କ'ଣ ନା, ଗୋଟିଏ ହେଉଛି ସତ୍ୱଗୁଣ, ଗୋଟିଏ ହେଉଛି ରଜଗୁଣ, ଗୋଟିଏ ହେଉଛି ତମ ଗୁଣ। ତେବେ ଏହି ଗୁଣକୁ ଯେଉଁମାନେ ଆଶ୍ରୟ କରନ୍ତି ସେମାନଙ୍କୁ କୁହାଯାଏ, ଯେଉଁମାନେ ସତ୍ୱଗୁଣକୁ ଆଶ୍ରୟ କରନ୍ତି ସେମାନଙ୍କୁ ସାତ୍ତ୍ୱିକ କୁହାଯାଏ, ଯେଉଁମାନେ ରଜଗୁଣକୁ ଆଶ୍ରୟ କରନ୍ତି ସେମାନଙ୍କୁ ରାଜସିକ କୁହାଯାଏ, ଯେଉଁମାନେ ତମ ଗୁଣକୁ ଆଶ୍ରୟ କରନ୍ତି ସେମାନଙ୍କୁ ତାମସିକ ବୋଲି କୁହାଯାଏ ବା ତମଗୁଣୀ ବୋଲି କୁହାଯାଏ। ସାତ୍ତ୍ୱିକ, ସତ୍ୱଗୁଣୀ, ରଜଗୁଣୀ, ତମଗୁଣୀ, ଏ ତିନି ଭାଗରେ ବିଭକ୍ତ କରାଯାଇଛି। ଏ ବିଶ୍ୱ ସଂସାରରେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ହେ ଅର୍ଜୁନ, ଏ ଭବ ସଂସାର ଭିତରେ ଯେତେ କୋଟି କୋଟି ଜୀବ ବସବାସ କରୁଛନ୍ତି, ଏଇ ତିନି ଗୁଣ ଭିତରେ ସମସ୍ତେ ବନ୍ଧା। ସତ୍ୱ, ରଜ, ତମ, ଏଇ ତିନି ଗୁଣକୁ ବାଦ ଦେଇ କେହି ରହିପାରନ୍ତି ନାହିଁ। ଯେତେ ଜୀବ ସବୁ ଅଛନ୍ତି ଏଇ ତିନି ଗୁଣ ଭିତରେ ବନ୍ଧା। କିଏ କେଉଁମାନେ ସାତ୍ତ୍ୱିକ, କେଉଁମାନେ ରାଜସିକ ଅବା କେଉଁମାନେ ତାମସିକ, କିନ୍ତୁ ଏଇ ତିନି ଗୁଣ ଭିତରେ ଥାଆନ୍ତି। ଏଇ ତିନି ଗୁଣରୁ କେହି ବାହାରି ଯାଇପାରନ୍ତି ନାହିଁ। ଏଇ ତିନୋଟି ଯାକ ଗୁଣ ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ବନ୍ଧା। ତେବେ ସେ ତିନି ଗୁଣକୁ ବାଦ ଦେଲେ ଆମେ ଆଜି ଶ୍ରେଷ୍ଠ ଗୁଣ ସତ୍ୱ ଗୁଣର କଥା ଟିକେ ସଂକ୍ଷେପରେ ଆଲୋଚନା କରିବା। ସେଇ ସତ୍ୱଗୁଣୀର କଥାକୁ ଟିକେ ଆଲୋଚନା କରିବା। ଯେଉଁମାନେ ସତ୍ୱଗୁଣକୁ ଆଶ୍ରୟ କରିଥାନ୍ତି ସେଇ ବିଷୟରେ ଆଜି ଆଲୋଚନା କରିବା। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଭିଡ଼ିଓକୁ ସ୍କିପ୍ କରିବେ ବି କରିବେ ନାହିଁ। ସ୍କିପ୍ କଲେ ଆପଣ ଅଧା ବୁଝିବେ, ଅଧା ବୁଝିପାରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ପ୍ରଥମ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ ହେଉଥିବା ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚିଯିବ। ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଉ ଡେରି ନକରି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ ଏ ଅଧମ, ଆପଣମାନଙ୍କର ଦାସାନୁଦାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ଆପଣ ଏ ଅଧମକୁ ଅତୀବ ଭଲ ପାଇବା ଦେଉଛନ୍ତି, ଅତୀବ ବଢ଼ିଆ ବଢ଼ିଆ କମେଣ୍ଟ ମାନ ମଧ୍ୟ ଦେଉଛନ୍ତି। ଅନେକ ଉତ୍ସାହ ସୃଷ୍ଟି ହେଉଛି ଅଧମ ଦେହରେ। ସେଥିପାଇଁ ଭଗବାନଙ୍କ ପଦପଙ୍କଜରେ ଆପଣମାନଙ୍କର ମଙ୍ଗଳ ନିମିତ୍ତ ପ୍ରାର୍ଥନା କରେ। ଏମିତି ଆପଣମାନେ ଦେଖୁଥାନ୍ତୁ ଏ ଅଧମର ଭିଡ଼ିଓ ଏବଂ ଭଗବାନଙ୍କ ପଦପଙ୍କଜରେ ଆପଣଙ୍କର ମନ ନିବେଶ ହେଉଥାଏ। ଏମିତି କୃପା ବାରି ଆପଣଙ୍କ ମଥା ଉପରେ ଭଗବାନଙ୍କର ଝରୁଥାଉ। ଆପଣଙ୍କର ସମସ୍ତ କର୍ମ କୁଶଳରେ ସମ୍ପାଦନ ହେଉଥାଉ। ବଞ୍ଚିବା ବଢ଼ିବା ପଥରେ ଆପଣ ଉନ୍ନତି କରନ୍ତୁ। ଏହା ହିଁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଆଜିର କାମନା ଆପଣମାନଙ୍କ ପାଇଁ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା କଥା ଶୀର୍ଷକ ହେଉଛି କ'ଣ ନା ସାତ୍ତ୍ୱିକ ଯେଉଁ ତିନୋଟି ଗୁଣ ଆଜ୍ଞା, ସତ, ରଜ, ତମ। ଯେଉଁମାନେ ସତ୍ୱ ଗୁଣକୁ ଆଶ୍ରୟ କରନ୍ତି ସେମାନଙ୍କୁ କୁହାଯାଏ ସତ୍ୱଗୁଣୀ। ଏବଂ ଏଇ ଗୁଣଟି ହେଉଛି କ'ଣ? ନିର୍ମଳ ସୁଖ ଶାନ୍ତିର କାରକ। କ'ଣ ନା ସତ୍ୱ ଗୁଣ। ଏ ସତ୍ୱ ଗୁଣ ହେଉଛି ତିନି ଗୁଣ ଭିତରେ ସତ୍ୱ ଗୁଣ ହେଉଛି ଆଜ୍ଞା ଶ୍ରେଷ୍ଠ। ଏ ସତ୍ୱ ଗୁଣକୁ ଯେଉଁମାନେ ଆଶ୍ରୟ କରିଥାନ୍ତି ସେମାନେ ସଦାସର୍ବଦା ନିର୍ମଳ ସୁଖ ଶାନ୍ତି ଲାଭ କରିଥାନ୍ତି, ପରମ ପିତାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି, ପରମ ପିତାଙ୍କ ଆଶ୍ରୟରେ ଥାଆନ୍ତି, ପରମ ପିତାଙ୍କ ପାଇଁ କର୍ମ କରିଥାନ୍ତି, ତାଙ୍କ ଉଦ୍ଦେଶ୍ୟରେ କର୍ମ କରନ୍ତି, ତାଙ୍କ ପାଇଁ କର୍ମ କରନ୍ତି। ବଞ୍ଚିବା ବଢ଼ିବା କ୍ଷେତ୍ରରେ ତାଙ୍କୁ ଧରି ହିଁ ଚାଲିଥାନ୍ତି ଏଇ ସତ୍ୱଗୁଣୀମାନେ। ଏମାନେ ସଦାସର୍ବଦା ପରର ଉପକାର କରିଥାନ୍ତି, ଦାନ କରିଥାନ୍ତି, ଧର୍ମ କରିଥାନ୍ତି, ନାମ ଜପ କରିଥାନ୍ତି, ଯୋଗ କରିଥାନ୍ତି, ଭଗବାନଙ୍କ କଥା ଶୁଣିଥାନ୍ତି, ଭଗବାନଙ୍କ କଥା କହିଥାନ୍ତି, ଭଗବାନଙ୍କ ସେବାରେ ଜୀବନକୁ ନିୟୋଜିତ କରିଥାନ୍ତି ଏମାନେ। ସେଥିପାଇଁ ତ ଏ ତିନି ଗୁଣ ଭିତରେ ସତ୍ୱ, ରଜ, ତମ, ଏ ତିନି ଗୁଣ ଭିତରେ ସତ୍ୱ ଗୁଣକୁ ଶ୍ରେଷ୍ଠ ଗୁଣ ଭାବରେ ବିବେଚନା କରାଯାଏ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବିସ୍ତୃତ ଭାବରେ ଭଗବାନ ଶ୍ରୀକୃଷ୍ଣ ବୁଝେଇଛନ୍ତି, ସତ୍ୱଗୁଣୀ କାହାକୁ କୁହାଯିବ, ରଜଗୁଣୀ କାହାକୁ କୁହାଯିବ, ତମଗୁଣୀ କାହାକୁ କୁହାଯିବ। ସତ୍ୱଗୁଣୀ କାହାକୁ ପୂଜା କରେ, ରଜଗୁଣୀ କାହାକୁ ପୂଜା କରେ, ତମଗୁଣୀ କାହାକୁ ପୂଜା କରେ। ସତ୍ୱଗୁଣୀ କ'ଣ ଖାଇଥାଏ, ରଜଗୁଣୀ କ'ଣ ଖାଇଥାଏ, ତମଗୁଣୀ କ'ଣ ଖାଇଥାଏ, ସବୁର ବିସ୍ତୃତ ଆଲୋଚନା କରିଛନ୍ତି ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ। ତେବେ କଥା ପ୍ରସଙ୍ଗରେ ତ ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଭକ୍ତବନ୍ଧୁ, ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତାହେଲେ ଆଜିଠୁ ବି କରନ୍ତୁ, ଏଇ ମୁହୂର୍ତ୍ତରୁ କରନ୍ତୁ। ସଦାସର୍ବଦା ଗୀତା ପାଠ କରନ୍ତୁ। ଯେମିତି ପିତା ଆଜ୍ଞା ଦେହକୁ ହିତା ହେଇଥାଏ, ସମସ୍ତ ରୋଗ ଆଜ୍ଞା ଶରୀର ଭିତରେ ପଶେ ନାହିଁ ଯଦି ସପ୍ତାହକୁ ଥରେ ଥରେ ଆପଣ ପିତା ଖାଆନ୍ତି। ସେମିତି ଆପଣ ଗୀତାର ଭାବକୁ ବା ଗୀତାର ଅର୍ଥକୁ ବୁଝନ୍ତୁ କି ନ ବୁଝନ୍ତୁ, ଗୀତା ପଢ଼ନ୍ତୁ। ଦିନେ ଏମିତି ସମୟ ଆସିଯିବ ଆପଣଙ୍କୁ କେହି ଜଣେ ସେଇ ଭଗବାନ ପଠେଇବେ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଆପଣଙ୍କର ଶିକ୍ଷା ଟିକେ କମ୍ ଅଛି, ଆପଣ ଶ୍ଲୋକ ଠିକ୍ସେ ପଢ଼ି ପାରୁନାହାନ୍ତି, ତେବେ ଓଡ଼ିଆରେ ତାର ଅର୍ଥ ମଧ୍ୟ ଲେଖା ହେଇଛି, କି ସଂସ୍କୃତ ଭଲ ଭାବରେ ପଢ଼ି ପାରୁନାହାନ୍ତି, ଆଗ୍ରହ ରଖନ୍ତୁ, ଦେଖିବେ, ପଢ଼ନ୍ତୁ, ଧୀରେ ଧୀରେ ପଢ଼ିବା ଅଭ୍ୟାସ କରନ୍ତୁ। ଘରେ ଯେଉଁମାନେ ଥିବେ ସେମାନଙ୍କୁ ଟିକେ ଡାକିକି ଯେଉଁ କଷ୍ଟ ଶବ୍ଦ ଆପଣ ପଢ଼ି ପାରୁନାହାନ୍ତି ତାଙ୍କୁ କୁହନ୍ତୁ ଟିକେ ପଢ଼େଇବେ, ଦେଖିବେ, ପଢ଼ନ୍ତୁ, ଭଗବାନଙ୍କ ପଦପଙ୍କଜରେ ଭକ୍ତି ରଖି ପାଠ କରନ୍ତୁ, ଦେଖିବେ ସେ ଭଗବାନ ଆପଣ ପାଖକୁ ପଠେଇବେ। କେମିତି ଆପଣ ପଢ଼ିପାରିବେ, କେମିତି ଆପଣ ତାଙ୍କ ଭାବରେ ମଜ୍ଜିଯିବେ, କେମିତି ଆପଣ ସମସ୍ତ ଅର୍ଥକୁ ବୁଝିବେ, ସେ ବ୍ୟବସ୍ଥା ଭଗବାନ କରିବେ। ୟାକୁ ପରୀକ୍ଷା କରାଯାଇଛି ଆଜ୍ଞା। ଭଗବାନ ତ କହିଛନ୍ତି, ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି ଓଡ଼ିଆ ଭାଗବତରେ। କ'ଣ କହିଛନ୍ତି ନା, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦ ହୃଦୟ। ଭଗବାନ ପରା କହିଛନ୍ତି, ଯିଏ ମୋ ପ୍ରୀତି ପାଇଁ କର୍ମ କଲା, ଯିଏ ମୋତେ ଭଲ ପାଇଲା, ଶ୍ରଦ୍ଧା କଲା, ଭକ୍ତି କଲା, ମୋତେ ଅଟଳ ବିଶ୍ୱାସରେ ସଦାସର୍ବଦା ଚିନ୍ତନ କଲା, ମନନ କଲା, ମୋର ନାମକୁ ଗାୟନ କଲା, ରଟନ କଲା, ତା କଥା ମୁଁ ଭାବିବିନି? ଭଗବାନ ପରା କହିଛନ୍ତି, ତୁମେ ଯଦି ମୋ ଆଡ଼କୁ ଗୋଟିଏ ପାଦ ପକଉଛ, ମୁଁ ତମ ଆଡ଼କୁ 10 ପାଦ ପକେଇବି। ତୁମେ ଯଦି ମୋ ପ୍ରୀତି ପାଇଁ କର୍ମ କରୁଛ, ତମେ ମୋତେ ଆଉ ଖୋଜିବାକୁ ପଡ଼ିବ ନାହିଁ, ମୁଁ ତୁମ ପାଖେ ପାଖେ ହିଁ ଅଛି। ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଭଗବାନ, ମୁଁ ଜଳରେ ଅଛି, ମୁଁ ସ୍ଥଳରେ ଅଛି, ମୁଁ ଆକାଶରେ ଅଛି, ମୁଁ ପତ୍ରରେ ଅଛି, ମୁଁ ପୁଷ୍ପରେ ଅଛି, ମୁଁ ପାହାଡ଼ରେ ଅଛି, ମୁଁ ପର୍ବତରେ ଅଛି, ମୁଁ ଝରଣାରେ ଅଛି, ମୁଁ ନଦୀରେ ଅଛି, ମୁଁ ସାଗରରେ ଅଛି। ଅତ୍ର ତତ୍ର ସର୍ବତ୍ର ମୁଁ ବିରାଜିତ। ସର୍ବକାରଣର ମୁଁ ହେଉଛି କାରଣ। ଅତ୍ର ତତ୍ର ସର୍ବତ୍ର ମୁଁ ବିରାଜିତ, ସର୍ବ ଜଗତ ପୂର୍ଣ୍ଣ ମୁଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ କେହି ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁଠାରେ ମୁଁ ପୂରି ରହିଛି। ମୋ ବ୍ୟତିରେକେ ଗଛର ଗୋଟାଏ ପତ୍ର ବି ହଲେ ନା। ଯାହା କିଛି ଚାଲିଛି ସବୁ ମୋ ଇଚ୍ଛାରେ ଚାଲିଛି। ତେଣୁକରି ତୁ ମୋର ଶରଣ ନେଇଯା। ତୁ ଯେତେ ଶୀଘ୍ର ମୋର ଶରଣ ନେଇଯିବୁ, ସେତେ ଶୀଘ୍ର ମୋର ଆଢ଼ୁଆଳରେ ତୁ ରହିଯିବୁ। ମୁଁ ତତେ ଉଦ୍ଧାର କରିବି, ଦିବ୍ୟଗତି ଦେବି।
ତୁ ଯାହା କରୁଛୁ ସବୁ ମୋତେ ସମର୍ପଣ କରିଦେ। ତୁ ଯେଉଁ କର୍ମ କରୁଛୁ କେତେବେଳେ ଭାବନା ମୁଁ କରୁଛି ବୋଲି, ଫଳ ମୁଁ ମନ ଇଚ୍ଛା ପାଇବି, ପାଇବୁନୁ ଧନ। ତୁ ଯାହା ଯେଉଁ କର୍ମ କରୁଛୁ ମୋତେ ସମର୍ପଣ କରିଦେ, ମୋ ପଦ ପଙ୍କଜରେ ସବୁ ସମର୍ପଣ କରିଦେ। ହେ ପ୍ରଭୁ, ମୁଁ କିଂକର୍ତ୍ତବ୍ୟ ବିମୂଢ଼, ମୋର ହାତ ଥିବ ଗୋଡ଼ ଥିବ, କିନ୍ତୁ ମୁଁ ପଙ୍ଗୁ ହେଇଯିବି ଯଦି ଆପଣଙ୍କର ଦୟା ନଥିବ। ସେ ପଙ୍ଗୁଟିଏ ହେଇଥିବ, ଯଦି ଆପଣଙ୍କର ଦୟା ଥିବ ସେ ପାହାଡ଼ ବି ଲଙ୍ଘି ଦବ। ତେଣୁ ହେ ପ୍ରଭୁ, ମୁଁ ଅକିଞ୍ଚନ, ମୋତେ ଆପଣ ଦୟା କରନ୍ତୁ, କୃପା କରନ୍ତୁ। ମୁଁ କ'ଣ ବା ଆପଣଙ୍କ ବିନା ମୁଁ ବା କ'ଣ କରିପାରିବି? ଆପଣଙ୍କର ଦୟା ନହେଲେ, କୃପା ନହେଲେ ଏ ଅଧମ କ'ଣ କରିପାରିବ? ଏମିତି ଭଗବାନଙ୍କ ପଦ ପଙ୍କଜରେ ସମର୍ପିତ ହେଇଯାଆନ୍ତୁ, ଏମିତି ବିନତି କରନ୍ତୁ ଭଗବାନଙ୍କୁ, ଭଗବାନଙ୍କର ଦୟା ହେବ, କୃପା ଲାଭ। ଆଉ ଯେତେବେଳେ ଭାବିବେ ମୁଁ ସବୁ କରୁଛି, ମୁଁ ସବୁ କରିଦେବି, ସେତେବେଳେ ଆପଣଙ୍କର ହୃଦୟରେ ଗର୍ବ ଆସିଗଲା, ଦମ୍ଭ ଆସିଗଲା, ଅହମିକା ଆସିଗଲା, ମଦ ମାତ୍ସର୍ଯ୍ୟ ସବୁ ଭର୍ତ୍ତି ହେଇଗଲା, ଲୋଭ ମୋହ ସବୁ ଭର୍ତ୍ତି ହେଇଗଲା। ଏଇସବୁ ଜିନିଷ ଯୋଉଠି ଆଜ୍ଞା ଥାଏ ନା, ଭଗବାନ ସେଠୁ ଦୂରେଇ ଯାଆନ୍ତି। ଯୋଉଠି ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବାଦ ବିବାଦ, କଳି ତକରାଳ ଯୋଉଠି ଥାଏ ଆଜ୍ଞା, ଭଗବାନ ସେଠି ନଥାନ୍ତି। ଭଗବାନ କଦାପି ନଥାନ୍ତି ଆଜ୍ଞା ସେଠି। ଭଗବାନ କୋଉଠି ଥାଆନ୍ତି? ଯୋଉଠି ସତ୍ୟ ଥାଏ, ଯୋଉଠି ଧର୍ମ ଥାଏ, ଯୋଉଠି ପରୋପକାର ଥାଏ, ଯୋଉଠି ତପ ଥାଏ, ଯୋଉଠି ଯୋଗ ଥାଏ, ଯୋଉଠି ଦାନ ଥାଏ, ଯୋଉଠି ଭଗବାନଙ୍କ ନାମ କୀର୍ତ୍ତନ ହେଉଥାଏ, ଯେଉଁଠି ଭଗବାନଙ୍କର ଗୁଣ କୀର୍ତ୍ତନ ହେଉଥାଏ, ଭଗବାନ ସେଇଠି ଥାଆନ୍ତି। ନାରଦ ଦିନ ଆଜ୍ଞା ପଚାରିଲେ ଭଗବାନଙ୍କୁ, କହିଲେ ପ୍ରଭୁ ଆପଣ କେଉଁଠି ଥାଆନ୍ତି? ଭଗବାନ କହିଲେ ନାରଦକୁ, କହିଲେ ହେ ନାରଦ, ତୁମେ ଯଦି ମୋତେ ଏ ପ୍ରଶ୍ନ ପଚାରିଲ ମୁଁ କେଉଁଠି ଥାଏ, ତେବେ ଶୁଣ। ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋତେ ଯଦି ତୁମେ ପଚାରିଲ ମୁଁ କେଉଁଠି ଥାଏ, ତେବେ ଶୁଣିଲ ତ ମୁଁ କେଉଁଠି ଥାଏ? ନାମ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠ ବୋଲେ ସ୍ୱର୍ଗ ଭିତରେ ମୁଁ ନଥାଏ, ବୈକୁଣ୍ଠପୁରରେ ମୁଁ ନଥାଏ। ସମସ୍ତେ ଭାବନ୍ତି ଭଗବାନ ଗୋଲକ ଧାମ ହେଉଛି ଭଗବାନଙ୍କର, ବୈକୁଣ୍ଠପୁର ହେଉଛି ଭଗବାନ, ଭଗବାନ ବୈକୁଣ୍ଠପୁରରେ ଥାଆନ୍ତି। କିନ୍ତୁ ନା ନାରଦ, ମୁଁ ବୈକୁଣ୍ଠରେ ନଥାଏ। ତାହେଲେ ଆପଣ କୋଉଠି ଥାଆନ୍ତି? ନାମ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ। ଯୋଗୀ, ସାଧୁ, ସନ୍ଥ, ମୁନି, ଋଷି ଏମାନଙ୍କ ହୃଦୟରେ ଭାବୁଛ ମୁଁ ଅଛି? ନା, ଏମାନଙ୍କ ହୃଦୟରେ ବି ମୁଁ ନାହିଁ। ତାହେଲେ ଆପଣ କୋଉଠି ଅଛନ୍ତି ପ୍ରଭୁ? ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବୈକୁଣ୍ଠରେ ମୁଁ ନଥାଏ ନାରଦ, ସାଧୁ ସନ୍ଥ ଯୋଗୀ ମୁନି ଋଷିମାନଙ୍କ ହୃଦୟରେ ମୁଁ ନଥାଏ ନାରଦ। ମୋର ଭକ୍ତମାନେ ଯେଉଁଠାରେ ମୋର ନାମକୁ ମନନ କରନ୍ତି, ଗାୟନ କରନ୍ତି, କୀର୍ତ୍ତନ କରନ୍ତି, ମୋ ଗୁଣକୁ ଗାୟନ କରନ୍ତି, ମୋ ହରିନାମରେ ମଜି ଯାଆନ୍ତି, ହଜି ଯାଆନ୍ତି, ଭିଜି ଯାଆନ୍ତି, ମୁଁ ସେଇଠି ଥାଏ ନାରଦ। ଯେଉଁଠାରେ ମୋ କଥା ମୋ ଭକ୍ତମାନେ ଆଲୋଚନା କରନ୍ତି, ଯେଉଁଠାରେ ମୋ ଭକ୍ତମାନେ ମୋ କଥା ଗୁଣକୀର୍ତ୍ତନ କରନ୍ତି, ଯେଉଁଠାରେ ମୋ ଭକ୍ତମାନେ ମୋ ନାମକୁ ମନନ କରନ୍ତି, ଗାୟନ କରନ୍ତି, ରଟନ କରନ୍ତି, ହେ ନାରଦ, ମୁଁ ସେଇଠି ଥାଏ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି ଭିଡ଼ିଓର। ଆଜି ଆମେ ଆଲୋଚନା କଲେ ଯେଉଁ ବ୍ୟକ୍ତି ଦାନ, ଧର୍ମ, ତପ ଓ ଯଜ୍ଞ ସାତ୍ତ୍ୱିକ ମତରେ କରେ, ସେ ସୁକର୍ମର ଫଳପ୍ରାପ୍ତି ତାକୁ ହେଇଥାଏ। କାହାକୁ ହେଇଥାଏ? ସାତ୍ତ୍ୱିକ ମତେ। ସାତ୍ତ୍ୱିକ ଗୁଣ ହେଉଛି ଶ୍ରେଷ୍ଠ ଗୁଣ। ଏଇ ସାତ୍ତ୍ୱିକ ଗୁଣ ବଳରେ ଯେ ଧର୍ମ କରେ, ତପ କରେ, ଦାନ କରେ, ଯଜ୍ଞ କରେ, ତାକୁ ସୁକର୍ମର ଫଳ ପ୍ରାପ୍ତି ହେଇଥାଏ। ତେବେ ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ପୁଣି ଦେଖାହେବି ଆଗାମୀ ଭିଡ଼ିଓରେ ପୁଣି ଏକ ଭାବଗର୍ଭକ ବିଷୟବସ୍ତୁକୁ ସାଙ୍ଗରେ ଧରି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଦୋଷରେ ଅଧମକୁ କ୍ଷମା ଦେବେ। ଏବଂ ଆସନ୍ତୁ ଆଜିର ଭିଡ଼ିଓକୁ ସାଙ୍ଗ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।